ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଏ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଦ୍ୱାପର ଯୁଗରୁ। ସେଇ ପ୍ରଥାକୁ ଆଜି ଆମେ ସମସ୍ତେ ମାନି ଆସୁଛେ। ଆଉ ଆଜି ହେଉଛି ବଳଭଦ୍ରଙ୍କର ଜନ୍ମଦିନ। ଆଜିକା ଦିନରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏ ରାକ୍ଷୀ ହେଉଛି ସ୍ନେହର ଆଉ ଶକ୍ତିର ପ୍ରତୀକ। ଏଇଦିନ ଭଉଣୀମାନେ ଭାଇଙ୍କ ମୁଣ୍ଡରେ ଚନ୍ଦନ ଲଗାଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ସବୁବେଳେ ଏଇ ଭାଇ ଭଉଣୀମାନଙ୍କ ପାଖରେ ଛାଇ ହେଇ ରହିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏଇ ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତ ଦୃଶ୍ୟ ଗାଁ ଗଣ୍ଡାରେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ସତେ ଯେମିତି ପ୍ରକୃତି ଆମକୁ ସବୁକିଛି ଦେଇଛି। ଇଏ ହେଉଛି ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଗଡ଼ିଆ ଆଉ ଏପଟେ ବଳଙ୍ଗ ନଦୀ। ଆଜି କୌଣସି ବିଲବାଡ଼ିରେ କାମ ହେବ ନାହିଁ। ଏ ନଦୀ କଡ଼େ କଡ଼େ ଛେଳି ସବୁ ଚରୁଛନ୍ତି। ବଳଙ୍ଗ ନଦୀଟିଏ ସୁନ୍ଦର ଭାବରେ ବହିଯାଇଛି। ଇଏ ହେଉଛି ଚାରିଗଛିଆ ପୋଲ। ଏ ପୋଲ ବ୍ରିଟିଶ ସରକାର ତିଆରି କରିଥିଲେ। ଏବେ ଭଗ୍ନ ଅବସ୍ଥାରେ, ଆଉ କିଛି ଦିନ ପରେ ଏ ପୋଲ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ଏପଟେ ଦେଖନ୍ତୁ, ବଡ଼ ବଡ଼ ଏଠି ଗୋଟେ ବଡ଼ ଖାଲ ମଧ୍ୟ ହେଇଯାଇଛି। ଏଠି ଖଡ଼ା ପକା ଚାଲିଛି। ଖାଉଛନ୍ତି ନା ଚିଙ୍ଗିଡ଼ି? ଚିଙ୍ଗିଡ଼ି ଖାଉଛନ୍ତି ନା? ନ ଚିଙ୍ଗିଡ଼ି, ସେଇଥିପାଇଁ ଆଜି ପ୍ରବଳ ଭିଡ଼। ଆଉ ଏପଟେ ଆମର ଗାଁ ଭାଇମାନେ ସମସ୍ତେ ଏଠି ଖଡ଼ା ପକାଉଛନ୍ତି, ଖଡ଼ା ପକେଇ ଚିଙ୍ଗୁଡ଼ି ଧରୁଛନ୍ତି। ଏଇଟା ଖୁରାଣ୍ଡ, ଖୁରାଣ୍ଡ, ଖୁରାଣ୍ଡ।
କି ମାଛ ଏଟା? କି ମାଛ ଏଟା?
ଏଟା ଖୁରାଣ୍ଡ।
ଦେଶୀରେ ଯାଉଛି ନା ଲୁଣିର? ଲୁଣି।
ତାକୁ କାଟିକି କାଢ଼ିଲେ ଯାଇ ବାହାରିବ।
ଗ୍ୟାରେଜ ଦିଅ ତାକୁ। ମଝିକି ନେଇଯାଇଛି।
ତା ମଝି, ହଁ, ସେ ତା
ପନ୍ତ ଆଡ଼କୁ ନେଇଯାଇଛି। କାଟ, ଦି ଫାଳ କର।
ତା ମଝିରେ ଦି ଫାଳ ମାରିଦିଅ ଆଉ ନା ତା ଗାଲି ସେ ଧରିକି ସାଇଡ଼ରେ କାଢ଼ିଲେ ଯାଇ ବାହାରିବ ଆଉ। ତ ସାଙ୍ଗମାନେ, ଇଏ ହେଉଛି ଚାରିଗଛିଆ ରାସ୍ତା। ଏଇ ରାସ୍ତାଟି ଚାନ୍ଦିପୁର ବଳରାମଗଡ଼ିକୁ ଛୁଇଁଛି। ଆଉ 5ରୁ 6 ମାସ ଭିତରେ ଏ ରାସ୍ତା କାମ କମ୍ପ୍ଲିଟ୍ ହେବ। ତେଣୁ ସମସ୍ତେ ଏଇ ବୁଢ଼ାବଳଙ୍ଗ ନଦୀ କଡ଼େ କଡ଼େ ଏ ରାସ୍ତାରେ ସମସ୍ତେ ବାହାରିବେ ଚାନ୍ଦିପୁର। ଆମର ଯେଉଁ ମାଛ ସେଣ୍ଟର ଯେଉଁ ଅଛି ବଳରାମଗଡ଼ିରେ, ସେଇ ବଳରାମଗଡ଼ିରେ ସମସ୍ତେ ବାହାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚାରିଗଛିଆ ଗାଁ। ପ୍ରକୃତି ସବୁଜିମାରେ ପରିପୂର୍ଣ୍ଣ ଏଇ ଚାରିଗଛିଆ ଗାଁ। ଚାଷ କାମ ଅଲରେଡ଼ି ସରିଯାଇଛି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ, ଆଜି ରୁଆ ରୁଇ କିଛି କାମ ନାହିଁ। ସମସ୍ତେ ମାନେ ଆମର ରାକ୍ଷୀ ବନ୍ଧାବନ୍ଧିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ, ଧାନ ଏ ବର୍ଷ ବହୁତ ଭଲ ହେବ, କାରଣ ଏ ବର୍ଷ ପାଗ ଭଲ ଦେଇଛି। ଧାନ ଚାଷ ପାଇଁ ପାଗ ଭଲ ହେଇଛି।
ସାଙ୍ଗମାନେ, ଇଏ ହେଉଛନ୍ତି ମା ଗଡ଼ନାୟିକାଣୀ। ଏଇ ମା ଗଡ଼ନାୟିକାଣୀ ଚାରିଗୋଛିଆ ଗ୍ରାମରେ ବିରାଜମାନ କରିଛନ୍ତି। ଏପଟେ ବୁଢ଼ା ବଳଙ୍ଗ, ଏ ବୁଢ଼ା ବଳଙ୍ଗ ନଦୀ ସେପଟେ ଅଛନ୍ତି ମା ବଉଳବେଣୀ। ଏମିତି ସାତ ଭଉଣୀ ଅଛନ୍ତି ଏ ପାଖାପାଖି। ବୁଢ଼ୀ ମା ଦେଇ, ଥାନପତି, ନିମକାଳି, ଏମିତି ସାତ ଭଉଣୀ ଏ ପାଖାପାଖି ଅଛନ୍ତି। ଆମେ ଏବେ ଚାଲିଛୁ ବଳିଆ, ମୁଁ ଏବେ ଆମେ ଚାଲିଛେ ଚାରିଗୋଛିଆ ରାସ୍ତାରେ। ଆଉ କିଛି ସମୟ ପରେ ଚାନ୍ଦିପୁର ରୋଡ଼ରେ ଆମେ ପହଞ୍ଚି ଯିବା। ଏପଟେ ଚାଲିଛି ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ି ଚାଷ ତା ସାଙ୍ଗକୁ ଆମର ପରିବା ସବୁ ଲଗା ହେଇଛି, ନାଡ଼ୁକା ଆଉ ଜହ୍ନି, ଭେଣ୍ଡି, କଲରା ଗଛ, ଜହ୍ନି ଗଛ ଏମିତି ସବୁ ଲଗାଯାଇଛି। ମାଛ ଚାଷ ତା ସହିତ ପରିବା ଚାଷ ମଧ୍ୟ କରାଯାଉଛି। ବଗମାନେ ସବୁ ଉଡ଼ି ଉଡ଼ି ଯାଉଛନ୍ତି। ଆମେ ଆସି ପହଞ୍ଚିଗଲେ ମା ବଉଳବେଣୀଙ୍କ ପାଖରେ। ଆସିଲେଣି, ମୁଁ କହିଲି କିଆଡ଼େ ଗଲା ଆଜି ଭୋକ ନାହିଁ କାହିଁ?
ନଣ୍ଡା ହେଲା ଶିକାର ମାମା।
ଏବେ ନଦୀରେ ପାଣି ଆମର ଜୁଆର ପାଣି ଛାଡ଼ି ଯାଇଛି, ତେଣୁ ଏବେ ଭଟା ସମୟ। ରୋହନ ଦୀପା ବଢ଼ିଆ ଜାଗା ଗୋଟେ ବୁଲିବା ପାଇଁ ଆସିଛନ୍ତି। ବର୍ଷା ଯାହା ହଉ 2 ଦିନ ହେଲା କମିଯାଇଛି। ଏବେ ଧାନ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଧାନ ଗଛ ଗୁଡ଼ା ରୁଆ ରୁଇ କାମ ଅଲରେଡ଼ି ସମସ୍ତଙ୍କର ସରିଯାଇଛି। ନଦୀରେ ମାଛ ଧରା ଚାଲିଛି। ଏପଟେ ସମୁଦ୍ରକୁ ଗୋଟିଏ ନାଳ ରହିଛି, ଯାହା ଗୋଟେ ଛୋଟ ପୋଲଟେ ହେଇଛି ଆଉ ଏ ପୋଲରେ ପାଣି ଚାଲିଛି। ଏଟା ଚାନ୍ଦିପୁରକୁ ବାହାରିବା ପାଇଁ ରାସ୍ତା ବନା ହେଉଛି। ଆଉ ଏଟା ଚାନ୍ଦିପୁରକୁ ବାହାରିବା ପାଇଁ ବନା ହେଉଛି। ନଦୀରେ ଡଙ୍ଗା ଆମର ବୁଟବୁଟି ଯିବା ଚାଲିଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନା ହେଇଛି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।